25, 78, 69, 64M, 64H, ମାନେ 10-12ଟା ସେକ୍ସନ୍ ଲଗା ହେଇଛି ଏବଂ IT actor 66C, 67A ଏଇଟା ବି ଲଗା
ଆକ୍ୟୁଜ୍ କେଉଁ ଅଞ୍ଚଳର ଅଛନ୍ତି?
ଆକ୍ୟୁଜ୍ଡ ଆମ ଜଗତସିଂହପୁର ଥାନାର ଇଚ୍ଛାପୁର ଅଞ୍ଚଳର, ଇଚ୍ଛାପୁର ଗାଁର ଦୁଇ ଜଣ, କିନ୍ତୁ ସେମାନେ ଭୁବନେଶ୍ୱରରେ ରହୁଥିଲେ।
ସେମାନଙ୍କ ବୟସ କେତେ?
ଜ୍ଞାନରଞ୍ଜନ ନାୟକର ବୟସ 20 ଏବଂ ବିଶ୍ୱରଞ୍ଜନର 24 ବୟସ। ତାଙ୍କଠୁ ଆମେ ମୋବାଇଲ ଫୋନ୍ ଜବତ କରାହେଇଛି। ମାନେ ଏତେ ଦାମିକିଆ, ତାଙ୍କର କିଛି ସୋର୍ସ ଅଫ୍ ଏମ୍ପ୍ଲୟମେଣ୍ଟ ବି ନାହିଁ, ସୋର୍ସ ଅଫ୍ ଇନକମ୍ ବି ନାହିଁ। ତାପରେ ବି ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ତାଠୁ ସିଜ୍ ହେଇଛି, ଯେଉଁଟାକି ମାର୍କେଟ ଭ୍ୟାଲ୍ୟୁ 1,30,000 ଏବଂ ନଥିଙ୍ଗ ଫୋନ୍ ସେଇ ଜ୍ଞାନରଞ୍ଜନର, ଯେଉଁଟା 40-50 ହଜାର ଟଙ୍କା ମାର୍କେଟ ଭ୍ୟାଲ୍ୟୁ। ଆଉ ତାର ବଡ଼ ଭାଇ ପାଖରୁ ଆମେ ସ୍ୟାମସଙ୍ଗ S25 Ultra, ଯେଉଁଟାକି ସେଇଟା 1,30, 1,40,000 ମାର୍କେଟ ଭ୍ୟାଲ୍ୟୁ ପଡ଼ୁଛି। ଆଉ ତାଙ୍କର ମୋବାଇଲ ଫୋନ୍ରୁ ଆମ ପାଖରେ ସେନ୍ସିଟିଭ୍ ଆଉ ଏକ୍ସପ୍ଲିସିଟ୍ କଣ୍ଟେଣ୍ଟସ୍ ଗୁଡ଼ାକ ମିଳିଛି। ମଲ୍ଟିପଲ୍ ଝିଅମାନଙ୍କର ସେମିତି ଫଟୋ ଭିଡ଼ିଓସ୍ ଗୁଡ଼ାକ ମିଳିଛି। ସେଇଟା ପ୍ରୁଫ୍ କରୁଛି ଏମାନେ ଝିଅମାନଙ୍କ ସାଙ୍ଗରେ ସମ୍ପର୍କ ରଖିକି ତାଙ୍କୁ ଏକ୍ସଟର୍ସନ୍ କରୁଥିଲେ, ବ୍ଲାକମେଲିଂ କରୁଥିଲେ।
ଭୁବନେଶ୍ୱର କେଉଁ ଜାଗାରୁ ଧରିଲେ?
ଭୁବନେଶ୍ୱରରେ ଏମାନେ ରହୁଥିଲେ, ଖଣ୍ଡଗିରି ଥାନା ଏରିଆରେ ରହୁଥିଲେ, ବଟ୍ ସେମାନେ ଅନ୍ୟ ଅନ୍ୟ ଜାଗାରେ ବୁଲୁଥିଲେ। ତ ତାଙ୍କୁ ଆମେ ଟେକ୍ନିକାଲ ସର୍ଭେଲାନ୍ସରେ ନେଲା ପରେ ତାଙ୍କୁ ଯେଉଁ ଜାଗାରେ ଥିଲେ ଆମେ ଏକ୍ଜାକ୍ଟ ସ୍ପଟ୍ରେ ଯାଇକି ତାଙ୍କୁ ରେଡ୍ ମାନେ ଧରିଛୁ।
ଏମାନେ କ'ଣ ପାଠ ପଢ଼ୁଥିଲେ?
ପାଠ ପଢ଼ୁଥିଲେ, ବଟ୍ ଏବେ କରେଣ୍ଟଲି ଏମାନେ କିଛି ପାଠ ପଢ଼ୁନାହାନ୍ତି। କିଏ କହୁଛି ମୁଁ ଫଟୋଗ୍ରାଫି କରୁଛି, କିଏ କହୁଛି ଭିଡ଼ିଓଗ୍ରାଫି କରୁଛି, ବଟ୍ ତାଙ୍କର କିଛି ପାଠ ନାହିଁ ନା କିଛି ଏମ୍ପ୍ଲୟମେଣ୍ଟ ଅଛି। ସେମାନେ ଏମିତି ଝିଅମାନଙ୍କୁ ଭିକ୍ଟିମ୍ ବନେଇକି ତାଙ୍କଠୁ ଏକ୍ସଟର୍ସନ୍ କରୁଛନ୍ତି।
ସେମାନେ କ'ଣ ଅନମ୍ୟାରିଡ୍ ଦି ଜଣ?
ଅନମ୍ୟାରିଡ୍ ବୋଥ୍ ଆର୍, ଝିଅ ବି ଅନମ୍ୟାରିଡ୍ ଅଛି। ମୁଁ ଆପ୍ରିସିଏଟ୍ କରିବି ଆମର SDPO Jagatsinghpur, IIC Jagatsinghpur ଏବଂ ଆଡ଼ିସନାଲ୍ IIC Jagatsinghpur ଏବଂ ତାଙ୍କର ପୁରା ଟିମ୍କୁ। ସେ ଏଇ ଘଟଣାକୁ ଏତେ ସେନ୍ସିଟିଭଲି ଆଉ ଏତେ ସିରିୟସଲି ନେଲେ। ୱିଦିନ୍ 24 ଆୱାର୍ସ ଆମେ ରେଜିଷ୍ଟ୍ରେସନର ଦୁଇ ଆକ୍ୟୁଜ୍ଡକୁ ଆମେ ମଲ୍ଟିପଲ୍ ଟିମ୍ସ ରେଡ୍ କରିକି ଭୁବନେଶ୍ୱରରୁ କାଲି ରାତି ଆମେ ଧରି ଆଣିଛୁ ଆଉ ଏବେ ଆରେଷ୍ଟ କରିକି ତାଙ୍କୁ ବହୁତ ଶୀଘ୍ର କୋର୍ଟ ଚାଲାଣ କରାଯିବ। ଆଉ ଏମିତି ସେକ୍ସୁଆଲ୍ ପ୍ରିଡେଟର୍ସ ମାନଙ୍କୁ ଆମ ନଜରରେ ଆସିଲେ ଆମେ ତାଙ୍କ ବିରୋଧରେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ନେବୁ।